ଦୀପं ज्योति परं ब्रह्म।
ଦୀପं ଜ୍ୟୋତି ପରବ୍ରହ୍ମ।
ଦୀପं ज्योति जनार्दनं।
ଦୀପं ଜ୍ୟୋତି ଜନାର୍ଦ୍ଦନಂ।
ଦୀପं ज्योति हरति पापं।
ଦୀପं ଜ୍ୟୋତି ହରତି ପାପಂ।
ज्ञानदीपं नमोऽस्तु ते।
ଜ୍ଞାनं ଦୀପं ନମୋऽସ୍ତୁ ତେ।
सर्वे भवन्तु सुखिनः।
ସର୍ବେ ଭବନ୍ତୁ ସୁଖିନଃ।
सर्वे सन्तु निरामया।
ସର୍ବେ ସନ୍ତୁ ନିରାମୟ।
सर्वे भद्राणि पश्यन्तु।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
मा कश्चित् दुःखभाग् भवेत्।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ॐ शान्ति शान्ति शान्तिः।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କାଗଜ ଉପରେ ନିଆଁଟା ପଡ଼ିବ, ଯଦି ଲାଗିଯିବ କାଳେ।
ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତ ସହକର୍ମୀବୃନ୍ଦଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଆଜି ସାରା ଭାରତବର୍ଷରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଉଛି। ଏହି ଦୁଇ ମହାନ ବ୍ୟକ୍ତିଙ୍କର ଆଶୀର୍ବାଦରେ ଆମେ ଆଶୀର୍ବାଦ ତଥା ସେମାନଙ୍କର ସେଇ ନୀତି ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ଆଜି ଆମେ ଶପଥ ନେବାର ସମୟ। ଏଥିରେ ମଧ୍ୟ ଶପଥ ନେଇ ଆମେ ଆଗକୁ ଆଗକୁ ଚାଲିବାକୁ ହେବ। କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ଅହିଂସା ଦିବସ ରୂପେ ପାଳନ କରାଯାଉଛି। ତ ଗାନ୍ଧୀଙ୍କର ମହତ୍ଵ ଅହିଂସା, କିନ୍ତୁ ଅପରପକ୍ଷରେ ଆଉ ଜଣେ ମହାନ ପୁରୁଷ ରହିଛନ୍ତି, ଯିଏକି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ସେ ମଧ୍ୟ ଗାନ୍ଧୀଙ୍କୁ ଯଥେ ମାନେ ସହଯୋଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଭାରତକୁ କିଭଳି ଭାବରେ ଶାସନ କରିବାକୁ ହେବ, ତାହା ମଧ୍ୟ ସେ ସୂଚାଇଥିଲେ। ତତ୍ସଙ୍ଗେ ସଙ୍ଗେ ସେ ଜଣେ ସଚ୍ଚୋଟ ବ୍ୟକ୍ତି ମଧ୍ୟ ଥିଲେ। କୌଣସି ପ୍ରକାର ଦୁର୍ନୀତି ତାଙ୍କରି ନାମରେ ବି ନାହିଁ। ଆଉ ଗାନ୍ଧୀ ତ ଆମ ପାଇଁ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ଏହି ଅବସରରେ ଆମେ ସେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମର କାର୍ଯ୍ୟ କରିବା ପାଇଁ ଆମେ ଶପଥ ନେବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ।